କାହାର ହେବ ବିହାର? କିଏ ହେବ ବିହାରର ବାଦଶାହା? ତେଜସ୍ୱୀ ଯାଦବଙ୍କ ନୂଆ ସରକାର ଆସିବ ନା ରିପିଟ୍ ହେବେ ନୀତିଶ କୁମାର, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ସେପଟେ 243ଟି ଆସନ ବିଶିଷ୍ଟ ବିଧାନସଭା ପାଇଁ 4372ଟି କାଉଣ୍ଟିଂ ଟେବୁଲ କରାଯାଇଛି ଏବଂ 18,000 ଏଜେଣ୍ଟ ନିୟୋଜିତ ହୋଇ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେବେ ବର୍ତ୍ତମାନ ଗଣତି କହୁଛି ଯେ ପୁଣି ଥରେ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ହିଁ ବିହାରରେ ସରକାର ଗଢ଼ିବ। ସେପଟେ ବର୍ତ୍ତମାନର ତାଜା ଟ୍ରେଣ୍ଡ ମୁତାବକ 243ରୁ 242 ଆସନ ମଧ୍ୟରୁ ଏନ୍ଡିଏ 188 ଆସନରେ ଆଗୁଆ ଥିବାବେଳେ ମହାଗଠବନ୍ଧନ 51 ଆସନ ଏବଂ ସେହିପରି ବର୍ତ୍ତମାନ ଗଣତି ସୁଦ୍ଧା ଖାତା ଖୋଲିପାରି ନାହାନ୍ତି ସ୍ୱାଧୀନ ପ୍ରାର୍ଥୀଙ୍କ ସହ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି। ଏନ୍ଡିଏର 188 ଆସନ ମଧ୍ୟରୁ ଜେଡିୟୁ 75, ବିଜେପି 85, ଲୋକ ଜନଶକ୍ତି ପାର୍ଟି 22ଟି ଆସନରେ ଆଗୁଆ ଥିବାବେଳେ ଆରଜେଡି 36 ଏବଂ କଂଗ୍ରେସ 6ଟି ଆସନରେ ଆଗୁଆ ରହିଛି। ତେବେ ବିହାର ବିଧାନସଭାରେ 243ଟି ଆସନ ରହିଛି ଏବଂ ବହୁମତ ସଂଖ୍ୟା 122 ରହିଛି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ବିହାରରେ କ୍ଷମତା ବଜାୟ ରଖିବ ବୋଲି ଆଶା କରାଯାଉଛି। ତେବେ ଭୋଟ ପରେ ପ୍ରକାଶିତ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବାକୁ ଯାଉଛି। ତେବେ ଚର୍ଚ୍ଚା ହେଉଛି ପୁଣି ଥରେ ବିହାରରେ ନୀତିଶ କୁମାର ସରକାର ଗଢ଼ିବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।